ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ଏ ଜାଗାରେ ଦେଖୁଥିବେ, ଏଠି ହେଉଛି ଆମର ଭୀମ ଭୋଇଙ୍କର ଯାହା ଶୁଣିବାକୁ ମିଳୁଛି ପ୍ରାପ୍ତି ସ୍ଥାନ ବୋଲି। ଏ ଜାଗାରେ ସେ ଅଜନି ସମ୍ବୁଧ ରୂପରେ ଆବିର୍ଭାବ ହୋଇଥିଲେ। ଏ ଜାଗା ହେଉଛି ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅନ୍ତର୍ଗତ ମଧୁପୁର ଗ୍ରାମ। ଏ ଜାଗାରେ ଉପସ୍ଥିତ କିଛି ଗ୍ରାମବାସୀ ଅଛନ୍ତି। ଚାଲନ୍ତୁ, ସେ ଗ୍ରାମବାସୀଙ୍କ ମୁଖରୁ ସେ ମହାନାତ୍ମା ଭୀମ ଭୋଇ କେଉଁପରି ଭାବରେ ଏ ଜାଗାରେ ଆବିର୍ଭାବ ହେଇଥିଲେ ଏବଂ କାହିଁକି ଆବିର୍ଭାବ ହେଇଥିଲେ, କେଉଁ ସବୁ ଉଦ୍ଦେଶ୍ୟ ନେଇକରି ତାଙ୍କର ଥିଲା, ତାଙ୍କ ମୁଖରୁ ଶୁଣିବା। ଅଲେଖ ମହିମା। ବାପା ମାନେ, ଆପଣମାନେ ତ ଏଇ ଜାଗାରେ ଆପଣମାନଙ୍କର ଜନ୍ମସ୍ଥାନ, ଏ ଜାଗାରେ ଆପଣମାନେ ପୂର୍ବପୁରୁଷରୁ ଚଳି ଆସୁଛନ୍ତି। ଆମେ ଶୁଣିବାକୁ ଯାହା ପାଉଛୁ, ଭୀମ ଭୋଇ ଏ ଜାଗାରେ ତାଙ୍କୁ ଏଇ ପ୍ରାପ୍ତି କରାଯାଇଥିଲା କିମ୍ବା ଆବିର୍ଭାବ ସ୍ୱରୂପରେ ସେ ଆସିଥିଲେ, କୌଣସି ମା ଗର୍ଭରୁ ସେ ଜନ୍ମ ହୋଇନାହାନ୍ତି। ତେଣୁକରି ଆପଣମାନେ ତ ଏ ଜାଗାରେ ଉପସ୍ଥିତ ଅଛନ୍ତି, ତାଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ କେମିତି ହିସାବରେ ପାଇଥିଲେ, ଯାହା ଶୁଣିଛନ୍ତି ତାର ଗୂଢ଼ ରହସ୍ୟ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଆମ ଅଜାମାନଙ୍କଠୁ ଟିକେ ମୁଁ ଶୁଣିଥିଲି, ଗୁରୁ ଭାଇ ବାରି ଭୋଇ ଆଉ ଦନାର ଭୋଇ ବୋଲିକି ଥିଲେ ଆମ ଗ୍ରାମରେ। ମାନେ ଆମ ଅଜାମାନଙ୍କଠୁ ଆମେ ଶୁଣିଛୁ। ସେ ମାନେ ନିସନ୍ତାନ ଥିଲେ ଆଜ୍ଞା। ତାଙ୍କୁ ରାତ୍ରରେ ସ୍ୱପ୍ନ ହେଲା ଯେ ତୁ ସେଇ ପଥରେ, ଯେଉଁ ପଥରେ ତୁ ଗାଧେଇ ଯାଉଛୁ, ସେଇ ପଥରେ ତୋର ସନ୍ତାନ ହେବ। ତାକୁ ସ୍ୱପ୍ନ ହେଲା ରାତିରେ। ସେ ଗାଧେଇ ଗଲା ତାଳ ବଣକୁ ଯିବା ବାଟେ ନଦୀ ଅଛି, ନଦୀରେ ଗାଧେଇଲା ବାଟରେ ତାଙ୍କୁ ଦେଖିଲେ ଯେ ଆଜ୍ଞା, କେରାଣ୍ଡି ନଦୀ।
ସେଇଟା କେଉଁ ନଦୀ ଆଜ୍ଞା? କେରାଣ୍ଡି।
କେରାଣ୍ଡି ନଦୀ। କେରାଣ୍ଡି ନଦୀରେ ଗାଧେଇ ଗଲା ବେଳକୁ ଦୁହେଁ ଯାକ ଦେଖିଲେ ଯେ କୁଆ କୁଆ ଶବ୍ଦ ଏଇ ଜାଗାରେ ତାମାନେ ହେଉଛି। ସେ ପାଖକୁ ଆସିଲେ, ସେ ହେଉଛି କନ୍ଧ ପରିବାର ଆଜ୍ଞା। ସେ ମାନେ ପାଖକୁ ଆସିକି ଯେତେବେଳେ ଦେଖିଲେ, ସେ ସନ୍ତାନର ଆଖି ଦୁଇଟା ନାହିଁ। ତାକୁ ଯାହା ହେଲେ ବି ଆମକୁ ପ୍ରଭୁ ଦେଇଛନ୍ତି ବୋଲିକି ତାକୁ ଉଣ୍ଡେଇକି ତାକୁ ଯତ୍ନ କଲେ। ଯତ୍ନ କରିବା ସହିତ ତାକୁ ବି ଘରକୁ ନେଲେ, ତାକୁ ଆଉ ଟିକେ ଭଲ ଭାବରେ ଯତ୍ନ କଲେ। ଯତ୍ନ କରିକିରି ତାକୁ ଏତେ ଲାଳନ ପାଳନ କଲେ। ସେ ମୂଲ ମଞ୍ଜୁରୀ କରିକିରି ବି ଏଇ ମଧୁପୁର ଜାଗାରୁ ତାମାନେ ତାକୁ ପାଳିତ କଲେ। ପାଳିତ କଲେ ଯେତେବେଳେ ସେ ଧୀରେ ଧୀରେ ବଢ଼ି ଚାଲିଲେ, ଟିକେ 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 ମାନେ ସିଆଣିଆ ହେଲେ। ସେଠୁ ଆଜ୍ଞା କାକଣପରା ଟିକେ ସେଠୁ ଗଲେ।
କୁହନ୍ତୁ।
ତ ଏ ଭୀମ ଭୋଇ ହେଉଛନ୍ତି ନୂଆ ଯୁଗ ସ୍ରଷ୍ଟା। ତାଙ୍କର ବାଣୀ ଗମ୍ଭୀର, ସେଥିଲାଗି ତାଙ୍କର ନାମ ହେଲା ଭୀମ। ସେଥିଲାଗି ଭୀମ ଭୋଇ ତାଙ୍କର ନାମରେ ନାମିତ। ଥରେ ଭୀମ ଭୋଇ ଗାଁ ଗନ୍ତିଆ ସବୁଦିନ ତାଙ୍କର ଗାଁରେ ଭାଗବତ ପଢ଼ା ହେଉଥାଏ। ତ ଦିନେ ସେ ଗାଁର ଗୌନ୍ତିଆ ମାନେ ତାଙ୍କର ଶରୀର ଭଲ ନାଇଁ ରହିଲା। ବାବୁରେ, ମୋ ଦେହ ଭଲ ନାଇଁ ଲାଗବାର୍, ମୁଁ ଆଉ ଭାଗବତ ଗାଇ ଯାଇ ନାଇଁ ପାରେ ବୋଇଲେ। ଭୀମ ଭୋଇ କହିଲେ, ନାଇଁ, ମୁଁ ଯିବି ଆଜି ଭାଗବତ ଗାଇ।
ସେଇଟା କେନ୍ ଗାଁରେ ଗାଉଥିଲେ ଭାଗବତଟା?
କାଙ୍କଡ଼ପଡ଼ା।
କାଙ୍କଡ଼ପଡ଼ାରେ।
କହିଲେ, ମୁଁ ଆଜି ଭାଗବତ ଗାଇ ଯିବି ବୋଇଲେ। ଦେଖ, ସେ ତ ପାଠ ପଢ଼ି ନାହାନ୍ତି, କୌଣସି ସ୍କୁଲରେ ବି ପାଠ ପଢ଼ି ନାହାନ୍ତି, ତାଙ୍କର କିଛି ଏ ଭିତରେ ବେଦ, ଉପନିଷଦ, ଗୀତା ଏ କିଛି ଜ୍ଞାନ ନାହିଁ। କିନ୍ତୁ ତାଙ୍କର ଜ୍ଞାନ ଦୃଷ୍ଟି ଦ୍ୱାରା ଭାଗବତ ଏତେ ପ୍ରାଞ୍ଜଳ ହିସାବରେ ବର୍ଣ୍ଣନା କରି ଗାଇଲେ, ସବୁ ଲୋକମାନେ ମୋହିତ ହେଇଗଲେ। ସେନୁ ଜାଣିପାରିଲେ ଏଇ ଜଣେ ହେଉଛନ୍ ମହାନ ଆତ୍ମା ବୋଲି ସେ ଜାଣି ପକାଲେ ସେନୁ। ତ ସେ କାଣା କରନ୍, ଏ ତାକୁ କହିଲେ, ବାବୁରେ ଅନ୍ଧ, ତୁ ତ ଅନ୍ଧ ଲୋକ ବାବୁ, ତୁ ଆଉ କାଇଁ କାମ କରିବୁ ମନ୍ଦା ଅବସ୍ଥା, ତୁ ଏଇଠି ଘରେ ବସିକିରି କିଛି କିଛି ଖା, ଆଉ ତୁଇ କି କାହିଁ କରିଯିବା। ସେ କହିଲେ, ନାଇଁ, ମୁଁ ବିନା କାମରେ କାହାରି ଅନ୍ନ ଖାଇବି ନାହିଁ। ସେଇଠୁ ସେ କାଣା କରନ୍, ସବୁଦିନ ଗାଈ ଚରେଇ ଯାଆନ୍। ସେ ଗାଈ ଚଲା ବେଲେ ସେ ଏପରି ହିସାବରେ ସେ ଗାଈ ଦାମରକୁ କାବୁ କରି ରଖିଥାନ୍ତି ଯେ କୌଣସି ଗାଈ ଦାମର ମାନେ କେନ୍ସି କାହାରି ଗୋଟେ କେନେ ଧାନ ଚାରିଟା କି କେନେ ମୁଗ ବିରି ଜାଣିଲା, କାହାରିର କିଛି ନୁକସାନ ନାଇଁ ହୁଏ। ଆଉ ଗାଈର ପଛେ ପଛେ ଯାଆନ୍ ଆର୍ ଗାଈ ସେ ସବୁ ଭୀମ ଭୋଇର ପଛେ ପଛେ ଗାଈମାନେ ଯାଉଛନ୍ ଆଉଛନ୍। ତ ଇନୁ ଜଣା ପଡ଼ୁଛେ ତାଙ୍କର ଯେନ୍ ଐଶ୍ୱରିକ ଶକ୍ତିଟା, ତାଙ୍କର ଏତ୍କି ତାଙ୍କର ଶକ୍ତି ଥିଲା, ସେ ଦୂର ବିଚ ସେ ପ୍ରଭୁଙ୍କର ଆଶୀର୍ବାଦ ଏତେ ଥିଲା, ତା କହିଲେ ନାଇଁ ସରେ। ସେଥିର୍ଲାଗି ଲାଷ୍ଟ ସେ କାଣା କଲେ, ଏଠୁ ତ୍ୟାଗ କରିକିରି ତାଙ୍କର ସାଧନା ଭୂମି ହେଉଛି ଖଲିଆପାଲିନେ ଗଲେ। ଖଲିଆପାଲିନେ ଯାଇକିରି ଏ ଗୋବିନ୍ଦ ବାବା ଆଉ ଗୁରୁ ଦୁଇ ଜଣ ଯାଇଥିଲେ ଖଲିଆପାଲିକି ତାଙ୍କୁ ଦର୍ଶନ କରବାର୍, ତାଙ୍କୁ ଦେଖା ଦେବାର୍ ଲାଗି। ସେଇନେ ଗୁରୁଙ୍କର ଆଶୀର୍ବାଦ ପାଇକରି ସେନୁ ତାଙ୍କର କବିତ୍ୱ ପ୍ରକାଶ କରିଛନ୍ତି। ହେଥିର୍ଲାଗି କହିଲେ, ଗୁରୁନାଥ ବାଜିବାରୁ ପାଇଲି ପଦ ଅବନା ମନ୍ଦିରୁ ବଖାଣିଲି ନିର୍ବେଦ। ସେହି ଗୁରୁକୁ ଯେତେବେଳେ ତିନି ତାଲି ମାରି ଦେଇଛନ୍ ତାଙ୍କର, ସେଇଦିନ ତାଙ୍କୁ ତାଙ୍କର କବିତ୍ୱ ପ୍ରକାଶ ହେଇଛି। ବାସ୍ତବିକରେ ଭୀମ ଭୋଇ କୌଣସି ଡିଗ୍ରୀ ପ୍ରାପ୍ତ କରିନାହିଁ କି କୌଣସି ସ୍କୁଲ କଲେଜରେ ପଢ଼ି ନାହିଁ କି ବେଦ ଉପନିଷଦ ନାହିଁ, କିନ୍ତୁ ସେଇ ଭଗବାନଙ୍କର ଶକ୍ତି ଦ୍ୱାରା ସେ ଅସାଧ୍ୟ ଜିନିଷ ଗୁଡ଼ାକ ସାଧନ କରି ସାଧାରଣ ଲୋକମାନଙ୍କୁ ସବୁ ଜ୍ଞାନ ଲୋଚନରେ ସବୁ ଦେଖେଇ ଦେଇଛନ୍, ଯାହାକି ତାଙ୍କର ବଜ୍ରବାଣୀ ଗମ୍ଭୀର ଏତେ ଯେ ଲୋକମାନଙ୍କୁ ମାନେ ଇନ୍ତା ହିସାବରେ ଜ୍ଞାନ ପ୍ରଦାନ କରିଛି, ଯେନ୍ଟାକି ଆମର ବେଦର ସାର ତତ୍ତ୍ୱ ଯାହା ଯାହା ବେଦାନ୍ତ କହୁଛେ, ସେ ସିଦ୍ଧାନ୍ତ କଥା ଗୁଡ଼ାକ କହିଯାଇଛନ୍। କାହିଁକି ଲାଗି ଭାଗବତର ପଦେ କଥା ଲେଖିଛନ୍, ଏ ମାର୍ଗେ ଗମି ମତେ ପାଇ ଉତ୍ତମ ଗତି ଏ ବୋଲାଇ। ଏଇଟା ହେଉଛି ଆତ୍ମଭକ୍ତି ଭାବ। ତୁମେ ଯାହାକେ ବି ଦେଖବ, ହାତ ଯୋଡ଼ି ଦେବ। ଯଦି ଦର୍ଶନ କରୁଛ, ଯିଏ ବି ଜଣେ ଆସିଲା, ତୁମେ ଯଦି ହାତ ଯୋଡ଼ି ପାରୁଛ, କ୍ଷମା ତାଙ୍କଠାରେ ଶରଣାପନ୍ନ, କାହିଁକି ଈଶ୍ୱର ସର୍ବଭୂତାନାଂ। ଏହି ଜ୍ଞାନ, ଏହି ଆତ୍ମଭକ୍ତି ଭାବ ବା ବ୍ରହ୍ମଜ୍ଞାନ ବିଦ୍ୟାଟା ଇଏ ସାରା ଜଗତକେ ପ୍ରଚାର କରୁছে। କାହିଁକି ଲାଗି ଆତ୍ମଜ୍ଞାନ ବା ବ୍ରହ୍ମ ବିଦ୍ୟା ଗୋଟେ ଜଗତର ଶ୍ରେଷ୍ଠ ବିଦ୍ୟା, ଯାହାକି ସତ୍ୟ ସନାତନ ମହିମା ଧର୍ମ ବୋଲି କୁହାଯାଏ। ଆଉ ଯେତେ ଶାଖା ଗୁଡ଼ାକ ଅଛନ୍, ଏମାନେ ଖାଲି ଗୋଟେ ଗୋଟେ ସମ୍ପ୍ରଦାୟ ଭାବରେ ବିଭକ୍ତ ହେଇଯାଇଛନ୍, କିନ୍ତୁ ମୂଳ ଦ୍ୱାର ହେଉଛି ସତ୍ୟ ସନାତନ ଧର୍ମ ବୋଲେ ମହିମା ଆମର ଯେଉଁ ଭୀମ ଭୋଇ ଯେନ୍ଟା ଲେଖିଛେ, ସେହି ସତ୍ୟ ସନାତନ ଧର୍ମ ଅଟେ। ଏଥିରୁ ଆଉ କିଛି ସେତେ ତାର ମାନେ ଏତେ ହିସାବରେ ପ୍ରାଞ୍ଜଳ ହିସାବରେ ସେ ଲେଖିଛନ୍, କେନ୍ସି ସେ ଜାଗାରେ ଲାଲ ଗାର କାଟବାର୍ ଲାଗି କାହାରିର ଆଉ ଶକ୍ତି ନାହିଁ। ହେଥିର୍ଲାଗି କହିଲେ, ପଦ ବାନ୍ଧି ଅଛି ମହି ପାଷାଣର ଗାରକୁ, ଅର୍ଥ କରୁ କରୁ ଏହା ଅଣଗୋଚର। ସେଇ ସମୟରେ ତାଙ୍କୁ ରାଜାମାନେ ବି ତାଙ୍କୁ ଖରାପ ଭାବୁଥିଲେ, ବ୍ରାହ୍ମଣମାନେ ବି ସବୁ ତାଙ୍କୁ ଖରାପ ଭାବୁଥିଲେ, ବହୁତ ତାଙ୍କୁ ସାଧନ ପ୍ରକ୍ରିୟା କରିକିରି ହଇରାଣ କରୁଥିଲେ। କିନ୍ତୁ ଭୀମ ଭୋଇ ସେ ଖାତିର ନାଇଁ କରି କରି ତାଙ୍କର ଗନ୍ତବ୍ୟ ପଥରେ କିଛି ଖରାପ ଠିକ୍ ରାସ୍ତାରେ ଯାଇକରି ସେ ସବୁ ଜାଗାରେ ସେ ଜ୍ଞାନ ପ୍ରଚାର କରିଛନ୍। ତାଙ୍କର ଜ୍ଞାନଟା ଆଜ ଇଭିନ୍ ଏଛେନ୍ ଖଲିଆପାଲି ବି ଅଛନ୍, ସେଟା ତାଙ୍କର ଗାଁ ବାଲେ ବୋଲସନ୍, ଏତେ ଅଭିଜ୍ଞ ଲୋକ ଅଛନ୍, ଗାଁ ବାଲେ ବୋଲସନ୍, ହେ ମୁର୍ଦାର ଘର ନିକେ କାହିଁ ଯିବୁ ବୋଲସନ୍। ଏଛେନ୍ ବି ଲୋକମାନେ ଅଧିକାଂଶ ଲୋକ ଅଛନ୍, ସେମାନେ ବି ତାଙ୍କର ଗାଁରେ କିନ୍ତୁ ଅଛି ଏତେ ଜ୍ଞାନ ପ୍ରଚାର କାହିଁ ଦେଲେ ଦୀପ ତଳଟା ସବୁବେଳେ ଅନ୍ଧାର ଥାଏ। କିନ୍ତୁ ଭୀମ ଭୋଇଙ୍କର ଯେନ୍ ଅମର ବାଣୀ ଅଛି, ଇ ବାଣୀଟା ସାରା ଜଗତକେ ଦିନେ ବଞ୍ଚେଇକରି ରଖବା। ଇ କଥା ଯଦି ଆମେ ତାଙ୍କର କଥା ଯଦି ଗ୍ରହଣ ନାଇଁ କରବା, ଆମର ଅଧୋପତନର ମୂଳ କାରଣ ହେବା। ହେଥିର୍ ଲାଗି ଯାଇ ଶରଣ ମାଗ ଗୁରୁ ପାଦ ବିନ୍ଦେ ହୋଇଲେ ଯୋଗୀ। ଆମେ ସମସ୍ତେ ସେଇ ପରମାତ୍ମାଙ୍କ ଠାରେ ଶରଣ ପଶିବାର କଥା। କାହିଁକି ସେ ଆଗ ସତେଇ ଚେତେଇ ଦେଇଛନ୍, କିବା ରାଜପୁତ୍ର କିବା ସାଧୁ ସନ୍ଥ ସର୍ବେ ହେଲେ କହିବେ ଦୁର୍ଜନା, ଆଗର ଭବିଷ୍ୟତ ଲେଖିଛନ୍। ଏଥିର୍ଲାଗି କହିଲେ, ବିଜାତିଆ ହେଲେ ଯହୁଁ ଉଦୟ ହେଲେ ମହାବାହୁ, ଜାତିଆ କରିବେ ସବୁ ଯେତେ ଭଗତ। ଯେତେବେଳେ ଧର୍ମର ଗ୍ଲାନି ହେଇଛେ, ଏହିପରି ମହାପୁରୁଷମାନେ ସେହି ପରମାତ୍ମାଙ୍କ ଶକ୍ତି ବଳରେ ଧର୍ମ ସଂସ୍ଥାପନ କରବାର୍ ଲାଗି ପ୍ରଭୁଙ୍କୁ ସହଯୋଗ କରସନ୍। ସେ ଭୀମ ଭୋଇ ହେଉଛନ୍ ପ୍ରଭୁଙ୍କର ସହଯୋଗୀ ଆନ୍। ସେ ଇ ଧର୍ମ ରକ୍ଷା କରବାର୍ ଲାଗି ଏଠିକି ଆସିଥିଲେ। ଏଥିର୍ଲାଗି କହୁଛି, ଗୀତାରେ କହୁଛି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଏଥିର୍ଲାଗି ଧର୍ମକେ ସଂସ୍ଥାପନ କରବାର୍ ଲାଗି ଏ ମହାତ୍ମା ଭୀମ ଭୋଇ ପରମାତ୍ମାଙ୍କ ପ୍ରେରିତ ବାଣୀ ଦ୍ୱାରା ସବୁ ମାନେ ପ୍ରକାଶ କରିଛନ୍ତି, ଯାହାକି କେହି ଭୁଲ ବୋଲି ସାବ୍ୟସ୍ତ କରିପାରୁନାହାନ୍ତି। ତାଙ୍କର ସେଇ ଭୀମ ଭୋଇଙ୍କର ଅମର ବାଣୀ ଆମେ ସମସ୍ତେ ମାନେ ପାଳନ କରିବା ଚାଲ ପାଳନ କରିବା କଥା। ଏହାଦ୍ୱାରା ଆମର ବିଶ୍ୱର କଲ୍ୟାଣ ହେବା। ସେଥିର୍ଲାଗି ଲେଖିଦେଇଛନ୍, ଆମର ଆମେରିକାରେ ବି ଲେଖା ହେଇଛି, ଭାରତର ଦିଲ୍ଲୀ ବି ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ କଥାଟା ଯେନ୍ ଲେଖି ଦେଇଛନ୍, ସାରା ପୃଥିବୀରେ ମାନେ ସେଟା ଚହଲ ପଡ଼ିଯାଇଛି। ସେ କେଡ଼େ ବଡ଼ ଜ୍ଞାନୀ, ସେ କେଡ଼େ ବଡ଼ ମହାନ, ଯିଏକି ସ୍ୱୟଂ ରାଧାଙ୍କର ସ୍ୱରୂପ ଅଟନ୍ତି। ସେ ସ୍ୱୟଂ ରାଧା ଅଟନ୍ତି। କାହିଁକି ଲାଗେ ଦିନେ କେତେଟା ସାଧୁ ଖଲିଆପାଲି ଯାଇଥିଲେ। ସେନେ ଭିକ୍ଷା ଯେତେବେଳେ କରବାର ହେଲା, ଭୀମ ଭୋଇ ତ ଗରିବ ହିସାବରେ ଯେଉଁମାନେ ମାଗିକିରି ଖାଇବାର ସଂସ୍ଥା, ତାଙ୍କର ଘରେ କିଛି ନାଇଁନ। ସେ ସମୟରେ କାଣା କରିଛନ୍ କହିଲେ, ଚାଲ ଆଏ ବୋରକୋଲି ଖାଇଯିବା। ସାଧୁମାନେ ସବୁ ଯାଇଛନ୍, ଗଛ ଉପରକେ ଚଘିଛନ୍ ଭୀମ ଭୋଇ। ଯେତେବେଳେ ଚଘିକି ଟିକେ ହଲେଇ ଦେଲେ, ବୁରୋ ପଡ଼ୁଛେ, ଖାଉଛନ୍। ସେ ସମୟ ଭୀମ ବି ପରୀକ୍ଷା କରୁଛନ୍ ଯେ କାଣା କରିଛନ୍, ଯେନ୍ଟା ପାଚଲାଟା ବୁରୋ ଅଛି ତାକେ ଚିପିକରି ତାର ଆଠିଟା ବିହନଟା ଯେନ୍ଟା ଅଛି ପକେଇ ଦେଇଛନ୍। ସେଟା ଦେଖିକିରି ସେମାନେ ଯେନ୍ ଯାଇଥିଲେ ଗୁରୁଙ୍କର ଚେଲାମାନେ, ସେମାନେ ବୋଲଛେ, ଦେଖ ଠିକ୍ ଇଏ ଅନ୍ଧ କନ୍ଧ ଟୋକାଟା, ତାର ବୁଦ୍ଧି କେତେ, ଦେଖ ଗଛକେ ଚଘିଗଲା ଆଉ ଏଛେନ୍ ଆମକୁ ଇଏ ଅଇଁଠା ଆମେ ଖାଉଛୁ, ଫେର ସେ ଅଇଁଠା ଜିନିଷ ପକଉଛୁ। ଏ କନ୍ଧ ଟୋକାଟା କହିଦେଲା ବେଳେ ସଙ୍ଗେ ସଙ୍ଗେ ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ରାଧା ସ୍ୱରୂପ ହେଇକିରି ତାଙ୍କ ସାମ୍ନାରେ ଠିଆ। ସେନୁ ସାଧୁମାନେ ତାଙ୍କୁ କ୍ଷମା ପ୍ରାର୍ଥନା କଲେ, ମା ଆମେ ଜାଣିନାହିଁ ତୁମର ଇଏ ଅବତାର ବୋଲି ଆମେ ଜାଣିନାହିଁ ମା, ତୁମେ ଆମର ଦୋଷ କ୍ଷମା କର ବୋଲି ତାଙ୍କୁ ମୁଣ୍ଡିଆ ମାରିଲେ। ତ ଏହିପରି
ତାମାନେ ଭୀମ ଭୋଇ ପୂର୍ବ ଜନ୍ମରେ ସେ ମହାନିତ୍ୟ ରାଧା ଥିଲେ।
ମହାନିତ୍ୟ ରାଧା ଲୀଳା ଖେଳା କରିଛନ୍ତି।
ଆସିକିରି ଲୀଳା ଖେଳା କରି ଧର୍ମ କରିବା ପାଇଁ ସେ ଆସିଥିଲେ। ତାଙ୍କ ପ୍ରକୃତ ସ୍ୱରୂପ ହେଉଛି ମହାନିତ୍ୟର ରାଧା।
ମହାନିତ୍ୟ ରାଧା।
ସେ କଳିକାଳ ଯୁଗରେ ଧର୍ମ ପ୍ରଚାର ନିମନ୍ତେ ସେ ଭୀମ ଭୋଇ ରୂପରେ ଆବିର୍ଭାବ ହେଇଥିଲେ।
ସେଇ ଜାଗାଟା ହେଉଛି ଆଜ୍ଞା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମଧୁପୁର ଗ୍ରାମରେ।
ଆଜ୍ଞା, ଏଇ ଜାଗାରେ ତାଙ୍କୁ ପ୍ରାପ୍ତି କରାଯାଇଥିଲା।
ପ୍ରାପ୍ତି କରାହେଇଥିଲା।
ମହାବ୍ରହ୍ମ ଗୁରୁ ମହିମା।